ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my new vlog. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆର୍ଲି ମର୍ଣ୍ଣିଂ ରୁଟିନ୍। ତ ମର୍ଣ୍ଣିଂ ଏବେ ମୋର କେତେବେଳେ ହେଉଛି ଠିକ୍ ଠିକଣା ନାହିଁ। ଏତେ ଯେଉଁ ଥଣ୍ଡା ପଡ଼ୁଛି ନା, ତ କେତେବେଳେ ମୁଁ ଉଠୁଛି ମୋତେ ହିଁ ଜଣା ନାହିଁ। କେଉଁଦିନ 6ଟା, କେଉଁଦିନ 7ଟା, କେଉଁଦିନ ତ ଦିନେ ଦିନେ 7:30 ବି ହେଇଯାଉଛି। କାହିଁକିନା ମାମାର ଏବେ ଯେହେତୁ ସ୍କୁଲ ହିଁ ଯାଉନି ସେ, ତ ମୋତେ କିଛି ଟେନସନ୍ ହିଁ ନାହିଁ। ତ ଦେଖୁଥିବେ, ସେ ତା'ର ଶୋଇଛି ଆଉ ମୁଁ ଏବେ ଉଠିଯାଇଛି। ଆଜି ମୁଁ ଟିକେ ଜଲ୍ଦି ବି ଉଠିଯାଇଛି। ତ ଜଲ୍ଦି ମାନେ ପାଖାପାଖି 6:30ରେ ହିଁ ଆଜି ଉଠିଲି। ଆଉ 6:30 ହେଲା ବେଳକୁ ତ ବହୁତ ହିଁ ଦିନ ହେଇଯାଉଛି। ତ ଉଠି ସାରିଲା ପରେ ସେଠି ବସିକି ମୁଁ ଆଗେ ଟିକେ ସେଇଠି ଏକ୍ସରସାଇଜ୍ କରୁଥିଲି। ତଳେ ଏକ୍ସରସାଇଜ୍ କରିବା ଲାଗି ବସିକିନା ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି। ତ ଉଠୁ ଉଠୁ ଆଗେ ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିଦେଇଛି। ସେଇଠି କିଛି ସମୟ ବସିଲି, ପାଖାପାଖି 15-20 ମିନିଟ୍ ସେଇଠି ବସିଲି। ବସି ବସିକି ତାପରେ ହେଲା ମୁଁ ଭାବୁଛି କେତେବେଳେ ମାନେ ତଳକୁ ଓହ୍ଲେଇକି ଯିବି, କ'ଣ କରିବି କ'ଣ ନାହିଁ, କାହିଁକିନା କାମ ତ ଅଛି। ସକାଳୁ ଉଠିଲା ମାନେ ତ ବହୁତ ସାରା କାମ। ତ କ'ଣ କରିବି? 15-20 ମିନିଟ୍ ବସି ସାରିବା ପରେ ତାପରେ ହେଲା ମୁଁ ଆସିଲି। ଆସିକି ଟିକେ ବାଥରୁମ୍ ଫାଥରୁମ୍ ଯାଇସାରିଲା ପରେ ତାପରେ ତୁରନ୍ତ ବାଦ ଆଗେ କଲି ବ୍ରସ୍। ବ୍ରସ୍ଟା ନ କରିବା ଯାଏଁ ମୋତେ କିଛି ବି ଭଲ ଲାଗେନି। ସକାଳୁ ଉଠିବାର ମାନେ ସାଙ୍ଗେ ସାଙ୍ଗେ ମୁଁ ବ୍ରସ୍ ହିଁ କରିନିଏ, ତାପରେ ଯାଇକି ମୋତେ ରିଲାକ୍ସ ଲାଗେ। ତ ବ୍ରସ୍ କରି ନ କଲା ଯାଏଁ ନା ମୋତେ କିଛି ବି ଭଲ ହିଁ ଲାଗେନି। ତ ତୁରନ୍ତ ବାଦ ବ୍ରସ୍ କରିନେଲି, ଟିକେ ମୋତେ ଫ୍ରେଶ୍ ଫିଲ୍ ହେବ। ତ ସେଥିଲାଗି ପୁରା ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଆଗେ ଧୋଇ ନେଲି। ସକାଳୁ ଫେସ୍ ୱାଶ୍ ବଗେରା କରିବାକୁ ବିଲକୁଲ ବି ଇଚ୍ଛା ହୁଏନି, ବାସ୍ ନର୍ମାଲ୍ ଥଣ୍ଡା ପାଣିରେ ନା ମୁହଁ ଧୋଇନିଏ। କିନ୍ତୁ ଏବେ ଥଣ୍ଡା ପାଣି ତ କ'ଣ ଆଉ କହିବି, ଏବେ ପୁରା କହିବାକୁ ଗଲେ ବରଫ ପାଣି। ତ ସେ ଯାହା ବି ହଉ, ଭଲ ଭାବରେ ମୁହଁକୁ ଧୁଆ ଧୋଇ କରିକି ପଳେଇ ଆସିଲି। ଏବେ ନା ଟିକେ ହେଲା ମୁଁ ଆଗେ ମୁହଁରେ ମଇଶ୍ଚରାଇଜର୍ ବଗେରା ଲଗେଇବି ସକାଳୁ ସକାଳୁ, କାହିଁକିନା ମୋତେ ସକାଳୁ ଏବେ ତ ଗାଧୋଇବାର ହିଁ ନାହିଁ। ଗାଧଉ ଗାଧଉ ବହୁତ ହିଁ ଲେଟ୍, ପାଖାପାଖି 10ଟା। ତ ତେଣୁକରି ମୁଁ ଏବେ ଟିକେ ଫେସ୍ରେ ମଇଶ୍ଚରାଇଜର୍ ଲଗେଇବି, ଟିକେ ଚୁଟି କୁଣ୍ଡେଇବି, ଯାହା ଯେମିତି କରିସାରିବା ପରେ ତାପରେ ହେଲା ଯାଇକି ଘରର ଯାହା ଯେମିତି କାମ କରିବି। କାହିଁକିନା ନହେଲେ ଫେସ୍ଟା ଧୋଇକି ଆସିଛି, ଫେସ୍ ପୁରା ଡ୍ରାଏ ଡ୍ରାଏ ରହିବ। ତ ଟିକେ ମଇଶ୍ଚରାଇଜର୍ ଲଗେଇଦେଲେ ନା ଫେସ୍ଟା ଟିକେ ଭଲ ଲାଗିବ। ତ ବାସ୍ ଟିକେ ହାଲକା ଫୁଲକା ମଇଶ୍ଚରାଇଜର୍ ଲଗେଇଦେଲି, ଓଠରେ ଟିକେ ଭେସଲିନ୍ ବଗେରା ଲଗେଇ ଦେଇ ତାପରେ ହେଲା ଟିକେ ଚୁଟିଟାକୁ ଆଗେ ଭଲ ଭାବରେ କୁଣ୍ଡେଇ ଦେବି, କାହିଁକିନା ମାନେ ଚୁଟିର ଅବସ୍ଥା ବି ବହୁତ ବାର ବାଜି ଯାଇଥାଏ। ତ ସେଥିଲାଗି ସକାଳୁ ସକାଳୁ ଏସବୁ ଆଗେ ଟିକେ ଅଳ୍ପ ବହୁତ ନିଜକୁ ଟିକେ ଠିକ୍ଠାକ୍ କରିସାରିବା ପରେ ଟିକେ ଭଲ ଲାଗେ। ତ ଦେଖୁଥିବେ, ଫେସ୍ରେ ମଇଶ୍ଚରାଇଜର୍ ଲଗେଇ ସାରିବା ପରେ ତାପରେ ଏବେ ଓଠର ଟିକେ କେୟାର ନିଆଗଲା। ଓଠରେ ଟିକେ ଭେସଲିନ୍ ଲଗେଇଦେଲି। ତାପରେ ହେଲା ଏବେ ଟିକେ ଚୁଟି କୁଣ୍ଡେଇ ଦେବା, ଆଉ ତାପରେ ଯାଇକି ଘରର ଯାହା ଯେମିତି କାମ ସେସବୁ ହେବ। ତ ବାସ୍ ଏବେ ମୁଁ ମୋ ନିଜର ଟିକେ କେୟାର ନେଇଗଲି। ଚୁଟି ଫୁଟି କୁଣ୍ଡେଇ ସାରିବା ପରେ ଏବେ ମୁଁ ନେଇ ଆସିଛି ଗୋଟେ ଗ୍ଲାସ୍ ଥଣ୍ଡା ପାଣି, କାହିଁକିନା ସକାଳୁ ସକାଳୁ ମୋତେ ଖାଇବାର ଅଛି ବହୁତ ସାରା ମେଡ଼ିସିନ। ପାଖାପାଖି 6ଟା ମେଡ଼ିସିନ ସକାଳୁ ହିଁ ମୁଁ ଖାଏ, ପୁଣି ଖାଲି ପେଟରେ। ସର୍ବପ୍ରଥମେ ତ ଥାଇରଏଡ଼୍ ମେଡ଼ିସିନ ଖାଇବି, ସେଇଟା ନହେଲେ ନହେବ। ତ ତାପରେ ବି ବହୁତ ସାରା ମେଡ଼ିସିନ ସକାଳର ମୋର ଅଛି, ତ ସେସବୁ ନ ଖାଇଲେ ମୋର ନହେବ। ପୁରା ମାନେ ଦିନ ଆରମ୍ଭ ମୋର ମେଡ଼ିସିନରୁ ହୁଏ, ପୁଣି ମାନେ ଦିନ ସରେ, ମାନେ ରାତିରେ ଶୋଇବା ପୂର୍ବରୁ ବି ସେମିତି ବହୁତ ସାରା ମେଡ଼ିସିନ ହିଁ ଖାଇବାକୁ ପଡ଼େ। ତ ସେ ଯାହା ବି ହଉ, କ'ଣ ପାଇଁ ଖାଉଛି କ'ଣ ନାହିଁ, ତ ସେସବୁ ତ କ'ଣ କିଛି ମୁଁ ସେୟାର କରିପାରିବିନି ଆପଣମାନଙ୍କ ସହିତ। କିନ୍ତୁ ବହୁତ ସାରା ମେଡ଼ିସିନ ଖାଇନେଲି ବସି ବସିକି। ମାନେ ମୋତେ ବହୁତ ହିଁ କଷ୍ଟ ମେଡ଼ିସିନ ଖାଇବା, ଫିର୍ ବି କ'ଣ କରିବା, ଦେହ ଯେହେତୁ ଠିକ୍ ରଖିବାର ଅଛି, ତ ସେଥିଲାଗି ମେଡ଼ିସିନ ସବୁ ଖାଇବାକୁ ପଡ଼ିବ, ବାଧ୍ୟ ଖାଇବାକୁ। ତ ସର୍ବପ୍ରଥମ କାମ ହେଉଛି ମୋର ଏଇଟା। ଏପର୍ଯ୍ୟନ୍ତ ମୋର ଘରର କୌଣସି କାମ ହେଇନି। ବାସ୍ ମୁଁ ମାନେ କ'ଣ ମୋ ନିଜର ଟିକେ ଯତ୍ନ ନେଲି, ତା ସହିତ ମେଡ଼ିସିନ ବଗେରା ଖାଇକି ତାପରେ ଟିକେ ମୁଁ ବସିଲି ଆଗେ, କାହିଁକିନା ଏତେ ସାରା ମେଡ଼ିସିନ ଗିଳିଲା ପରେ ନା ମୋତେ ଜମା ବି ଭଲ ଲାଗେନି। ତ ସେଇଠି 5-10 ମିନିଟ୍ ଟିକେ ମୁଁ ବସେ। ଆଉ ସକାଳୁ ସକାଳୁ ଏଇ ଯେଉଁ ଥଣ୍ଡା ପାଇଁ ନା ମୁଁ ମାନେ ପୁରା ମାନେ ହାଲକା ଫୁଲକା ଭାବରେ କାମ କରୁଛି। ମାନେ କ'ଣ କି ମାନେ କିଛି ତରତର ଭାବରେ କିଛି କାମ କରୁନି, କାହିଁକିନା କିଛି କାମ ହିଁ ସେମିତି ମାନେ ଯେହେତୁ ସାର୍ ନାହାନ୍ତି, ମାମା ତା'ର ଶୋଇଛି, କିଛି ବି ସେମିତି ମୋତେ ଜଲ୍ଦି ହିଁ କାମ କରିବାର ନାହିଁ। ତ ଆରାମସେ ମୁଁ ସବୁ କାମ ଧୀରେ ଧୀରେ ହିଁ କରୁଛି। କିଛି ମୋର ମାନେ ବ୍ୟସ୍ତ ନାହିଁ କି କେଉଁ ଟ୍ରେନ୍ ପଳେଇବ, ମୋତେ ଜଲ୍ଦି ହିଁ କାମ କରିବାର ଅଛି। ତ କିଛି ସମୟ ବସିଲି, ବସିକି ସାରିବା ପରେ ତାପରେ ଆସିଲି ଘର ଓଳେଇବା ଲାଗି। ଆଉ ସେତେବେଳକୁ ପାଖାପାଖି 7ଟା କି 7ଟା 15-20 ହେଇଗଲାଣି। ବହୁତ ହିଁ ଲେଟ୍ ଆଜି ଟିକେ ହେଇଗଲାଣି। ବେଳେବେଳେ ତ ମୁଁ ଏମିତି ନୁହେଁ ଯେ ସବୁଦିନ ହେଲା ମାନେ ସବୁ କାମ ସାରିକି ଘର ଓଳାଏ। ଦିନେ ଦିନେ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଘର ଓଳେଇ ଦେଇକି ତାପରେ ଯାହା ଯେମିତି କାମ ସେସବୁ ବି କରେ। ବଟ୍ ଆଜି ମୋତେ କାହିଁକି ଇଚ୍ଛା ହେଉନଥିଲା କିଛି କରିବାକୁ, ତ ସେଥିଲାଗି ଲେଟ୍ ହେଇଗଲା ମୋର ଘର ଓଳେଇବା। ତ ସେ ଯାହା ବି ହଉ, କିଛି ସମୟ ମାନେ ଘର ଓଳେଇ ସାରିବା ପରେ ତାପରେ ମୁଁ ଆସିଗଲି ରୋଷେଇ ଘରକୁ, କାହିଁକିନା ମୁଁ ହେଲା ଏବେ ଟିକେ ଗରମ ପାଣି କରିକି ପିଇବି। ଆଉ ତା ସହିତ କିଛି ଆଲମଣ୍ଡ ଭିଜେଇଥିଲି। ଆଉ ଆଲମଣ୍ଡ ନା କାଲି ରାତିରେ ମୁଁ ବହୁତ ସାରା ଭିଜେଇ ଦେଇଥିଲି, ପାଖାପାଖି 18-19ଟା ଆଲମଣ୍ଡ ଏକାଥରେ ଭିଜେଇ ଦେଇଛି। ଫିର୍ ବି ଗେଲୁ ମାମା ଟିକେ ଖାଇବ ତାକୁ, ଆଉ ତା ସହିତ ମୁଁ ଖାଇବି, ତ ସେଥିଲାଗି ବହୁତ ସାରା ଭିଜେଇ ଦେଇଥିଲି, ଟିକେ ଅଧିକା ହେଇଯାଇଛି। 2 ଜଣ ଖାଇଲେ ବି 10ଟା ଆଲମଣ୍ଡ ଭିଜେଇଲେ ଚଳେ, କିନ୍ତୁ ଆଜି ଟିକେ ଅଧିକା ମୁଁ ଭିଜେଇ ଦେଇଥିଲି। ତ ତାକୁ ଏବେ ଖାଇବି। ତା ସହିତ ମୁଁ ମୋର ଟିକେ ପାଣି ବନଉଛି, ହେଲା ଜିରା ଆଉ ପାନମଧୁରୀର ପାଣି, ସେଟାକୁ ବି ମୁଁ ପିଇବି। ତା ସହିତ ମୁଁ ଏଠି ଆଲମଣ୍ଡର ଚୋପା ବାହାର କରିନେଉଛି, କିଛି ଆଲମଣ୍ଡ ନେଇକି ସେଠି ହେଲା ମୁଁ ବସିକି ଖାଇବି। ତ ବାସ୍ ଏମିତି କିଛି ମୋର ସକାଳର ମାନେ ପୁରା ମାନେ ମାମା ଉଠିବା ପୂର୍ବରୁ ମୋର ଏମିତି ହିଁ କିଛି ରୁହେ, ଟିକେ ଗରମ ପାଣି, ତା ସହିତ କ'ଣ ହାଲକା ଫୁଲକା ଖାଇବା, ମାନେ ଏଇ ଆଲମଣ୍ଡ ହେଲା କି କାଜୁ ହେଲା କି କିଛି ଖିସମିସ୍ ହେଇଗଲା, ତ ଏସବୁ କିଛି ନା କିଛି କିଛି ନା କିଛି ମୁଁ ଟିକେ ଖାଇନିଏ। ମାନେ ପାଣିଟା ପିଇବି, ତା ସହିତ ବସିକି ଟିକେ କ'ଣ ଖାଇନିଏ, କାହିଁକିନା ମାମା ନ ଉଠିବା ପୂର୍ବରୁ ମୋତେ କିଛି ବି ସେମିତି ହେଭି ଖାଇବାକୁ ଇଚ୍ଛା ହିଁ ହୁଏନି। ତ ବାସ୍ ଏଇଟା ମାନେ ହାଲକା ଫୁଲକା ଟିକେ ପିଇଦେଲେ ପାଣି ମୋତେ ଟିକେ ଭଲ ହିଁ ଲାଗେ। ତ ବାସ୍ ଏଠି ନା ମୁଁ ବସିକି ଆରାମସେ ଏଇଖିନା କିଛି ସମୟ ବସିକି ଧୀରେ ଧୀରେ ପାଣିଟା ପିଇବି, କାହିଁକିନା ଯେହେତୁ ଏଇ ଯେଉଁ ଜିରା ପାନମଧୁରୀ ପାଣିଟା ପୁରା ମାନେ ଗରମ ଗରମ ପିଇବାର ଥାଏ, ତ ପୁରା ଗରମ ଅଛି ଆଉ ମୁଁ ତାକୁ ଅଧ ଗ୍ଲାସ୍ ଉପରକୁ ହିଁ ପାଣି ନେଇ ଆସିଛି। ତ ମୋତେ ତ ପାଖାପାଖି 15ରୁ 20 ମିନିଟ୍ ଲାଗିବ ତାକୁ ପିଇବା ଲାଗି। ତ ତା ସହିତ ଏଇ ଆଲମଣ୍ଡ ତକ ବି ଖାଇବା ଲାଗି କିଛି ସମୟ ଲାଗିବ। ତ ବାସ୍ ସେଠି କିଛି ସମୟ ମୋର ପାଖାପାଖି ଅଧଘଣ୍ଟାଏ ତ ମୁଁ ମିନିମମ୍ ସେଠି ବସିକି ତାକୁ ଖାଇଥିଲି। ଆଉ ତାପରେ ନା ମୋର ସେମିତି କିଛି ସକାଳୁ କାମ ନଥିଲା, ବାସ୍ ମୋର ସକାଳର କାମ ଏତିକିରୁ ହିଁ ଶେଷ ହେଇଯାଏ। ମୁଁ ତାପରେ ଆରାମସେ କିଛି ସମୟ ବସେ, ମାମାକୁ ଉଠାଏ, ତାପରେ ଯାହା ସେମିତି କାମ କରେ। ବଟ୍ ମାମା ଉଠିବା ପୂର୍ବରୁ ମୋର ଏତିକି କାମ ଡେଲି ହିଁ ରୁହେ। ଆଉ ଆଜି ମୋର ଯାହା ଯେମିତି କାମ ଥିଲା ସବୁ ଆପଣମାନଙ୍କ ସହିତ ସେୟାର କରିନେଲି। ଯଦି ପସନ୍ଦ ଆସିଥିବ ତାହେଲେ ଗୋଟେ ଲାଇକ୍ କରିନେବେ। Bye bye.